ଲାଗିଗଲି।
ଅଏଲ କମିଲା।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆସିଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ହଉ, ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ।
କଣ ଆଇଟମ୍ କି? ଖାଲି ଟମାଟୋ କାସି ଟମାଟୋ ଆଚାର କରିଦେବ ନାଇଁ?
ଟମାଟୋ ସିଝେଇକି ଆଚାର କରିବା ପାଇଁ। ସିଝା ଟମାଟୋ ଏତିକି।
କି ପାଟି କରୁଛ?
ଏଠି ଟିକେ ଲୁଣ ପକେଇବା।
ଲୁଣ ପକା।
ହୋଲି ଖେଳୁଛନ୍ତି, କଷ୍ଟ। ଆଉ ଟିକେ ରଙ୍ଗ ହବ, ଏଠି ଟିକେ ଲୁଣ ପକେଇଦେବା।
ଚିନି ପରିକା ଅଛି।
ଏଇଟା ଇଏ।
ରକ୍ ସଲ୍ଟ।
ରକ୍ ସଲ୍ଟ ଖାଉଛୁ ଆମେ, ରକ୍ ସଲ୍ଟ।
ଘୋଡ଼େଇ ଦିଅ ମମି।
କେମିତି ହଉଛି? ଆଉ କିଛି ମୁଁ ନେବି, ଭାଜି ଖାଇବୁ।
ଭଲ ଥିବ।
ଖେଳିବାର।
ବେଶୀ ଖେଳିବାର।
ଖେଳି ହବ।
ତାକୁ ଘୁରିବା ଅଛି, ଧଳା କଳା ଧଳା କଳା କରିବା ଅଛି।
ନାଇଁ ନାଇଁ, ଧଳା କଳା ଏମିତି ଖେଳ।
ହଁ, ସେ ଧଳା କଳା କଲେ ସେଇଟା ବଢ଼ିଆ ଥିବ।
ଜିତିବା ଆମେ ଏତେ।
ଭଲ ଅଛି ବାବୁ ନାହିଁ।
ଖାଇବି।
ଏ ହବ ଏଇଟା।
ଗୋଟେ ଆଇଟମଟେ ବନଉଛି, ଦେଖନ୍ତୁ। ଟମାଟୋ ଟିକେ ତେନ୍ତୁଳି, ସାଲ୍ଟ ଟିକେ ପକା ହେଲା। ଆକୁ ଗୋଟେ 5-10 ମିନିଟ୍ ଘୋଡ଼େଇ ଦେବା।
ଗ୍ରାଇଣ୍ଡ କରିଦଉନ।
ଗୋଟେ ବନାଉଛି ଗୋଟେ ଆଇଟମ୍, ଦେଖିକି କ'ଣ। ଆଉ ଦୁଇଟା ଟମାଟୋ ପକେଇଥିଲି, ଦେଖିବା ଟିକେ ଟିକେ ହଉଛି, କେତେ ଟିକେ।
ଟମାଟୋ କମ୍ ପକ। ଚିଲି ପାଉଡର ଆଣ, ଚିଲି ପାଉଡର।
ଜିରା, ଧନିଆ। ନହେଲେ ଭାତରେ ଗୋଳେଇକି ଖାଇବା, ଆଉ କିଛି ନାହିଁ। ଆଉ କାହା ସହିତ ଖାଇପାରିବନି। ଏତିକି ହେଇଯିବ।
ଟିକେ କାଟିଦିଅ।
ଅଛି।
ହଁ, ଟିକେ ତେଲ ଥିଆ।
ଗୋଳେଇକି। ଘରେ।
ତାର କରିଦେଇଥା ତ ମମି।
ମାଜି ଅଛି ନାଇଁ, ଏଇଟା କରିବା।
ତାର କରିଦିଅ, ତାର ତ ପକେଇଦବ ଡାଇରେକ୍ଟ। କି ପାଇଁ ତ ଖାଲି କଲ?
ଦେଖିବା।
ମାଜିବ କି ପାଇଁ? ତେଲ ପକେଇ ଦଉନ, ମାଜିବ କି ପାଇଁ?
ଟମାଟୋ।
ହଁ, କିଛି ହବନି।
ବାସ୍ନା ହଉଛି ବାଟି। ବାପା, ଶୁଖୁଆ ମରିଚ।
ନ ଖା, ସେତେବେଳେ କହିବି। ଶୁଣିଲା ନା? କହ, ଗୋଳେଇକି ନ ଖାଇବୁ ସେତେବେଳେ କହିବି। ଟମାଟୋ ପାଚେରୀ କରେ, ଟମାଟୋ ପାଚେରୀ କରେ।
ତମେ କରିବ ବୋଇଲ, ମୁଇଁ କିଛି କର ବୋଇଲ ନା କିଛି।
ତୁ ଆଉ ଗୋଳେଇ।
ନାଇଁ, ଦିଅ ଦିଅ, କି ପାଇଁ ଏତେ?
ଆଉ ମର୍ଚ ଆଚାର ମର୍ଚ ଦୁଷି ଅଛି। ପକେଇବା ତେଲ। ଆଉ ଜିରା ସୋରିଷ କିଛି ପକେଇନି ତ।
ସେ ଇଏ ପକ ନାଇଁ।
କାରିଆ ପା।
ହୁଁ।
ଏଠି ଆଉ ଦୁଷିବ।
ହେଙ୍ଗୁ ପକେଇଲା।
ପକେଇଲା କି?
ହଁ, ସହିତ ପକେଇଲା।
କାଇଁ ତ ଯାବ ପଳାରେ। ତେଲ ଘାଣ୍ଟିକି ଧରିଦେଲେ ହାତ ପୁଡ଼ିଲା। ଆମର ହେଇଗଲା ଟମାଟୋ ପାଚଡ଼ି। ଆର ପକଉଛନ୍ତି, ଆଉ ଟିକେ ମିକ୍ସ କରିବା ଗୁଣ୍ଡ।
ହେଙ୍ଗୁ ପକେଇଲ।
ବାତୁ ଆଜି ପୁରା ପାଟି। ଆମର ପକେଇଦେବା ଜିରା ଧନିଆ ଗ୍ରାଇଣ୍ଡ।
ମସଲା କଣ କି ଅଛି ପୁରା ପକଉନ କାରି ପାଉଡର।
ତା ବାସ୍ନା ହେଇଯିବ ତାଙ୍କର। ଏଟା ହେଲା କଳା ପଳେଇଲା। କଲର ଟିକେ କଲର ପାଇଁ।
ଗ୍ରେଭି। ଗ୍ରେଭି ଏମିତିକା କରିଦେ।
କେନ୍ ଲାଗିଗଲେ।
ଅଏଲ କମିଲା।
କମିଲା, ଆଡ଼େ ପକେଇବା କି? ପକା ଟିକେ ପକା। କାଁ କରୁଛି?
ବେଲ।
ଟମାଟୋ
ଚଟନି।
ଚଟନି ନା, ଏଇଟା ଟମାଟୋ ଆଚାର କରିକି ଏଇଟା। ବନିଗଲା ଆମର ଟମାଟୋ ଆଚାର। ଏଇଟା କଞ୍ଚା ଟମାଟୋ, ଏଇଟା ଫ୍ରିଜରେ ଖାଇବା। ଦେଖନ୍ତୁ, ବନିଗଲା ଆମର ଟମାଟୋ ଆଚାର, କଞ୍ଚା ଟମାଟୋ ଆଚାର ବନିଗଲା। ଗ୍ରେଭି ଭାତରେ ଗୋଳେଇବାକୁ କିଛି କରାହେଇନି ଆଜି। ଦେଖ, ଖାଲି ଭାତ। ଆଜି ତ ବାବୁ ନାହିଁ, ୱାଇଜାଗ ପଳେଇଛି ସିଏ। ଥାଉ, ସେ କଢ଼େଇଟା ଭାତ ଗୋଳେଇ ଦେଲା ଲାଷ୍ଟ। ଆଉ ଅଣ୍ଡା ରଖାହେଇଛି, ଭାଙ୍ଗିକି ଆମଲେଟ୍ କରିବୁ। ପିଆଜ କାଟି ଆଜି ପରାବରି ଅଣ୍ଡା ଆମଲେଟ୍। ଅଣ୍ଡା ଟିକେ ଆମଲେଟ୍ କରିବା, ଖାଇଦେବା। ସେ ଆଉ କିଏ ପକେଇ ଦେଇକି ଭାଙ୍ଗି ଦେଇକିରି କାଜୁ ଯାହା ଖାଇ ଦେଇଛି। ଆଉ ଆଇଲା ବେଳକୁ, ଅଧ ରାତିକି ଆଇଲା ବେଳକୁ ମୁଁ ଆଉ ପାଣିଟା କାଢ଼ି ପାରିବିନି ବୋଲିକିରି ଆଉ ଥରେ ସେକେଣ୍ଡ ଟାଇମ୍ ଆଇଲା ବେଳକୁ, ସକାଳୁ ବାବୁ ଉଠିଲା ବେଳକୁ କାଜୁ ସବୁ ଖାଇ ଦେଇଛି। ଆଉ ସେ କାଫି ପକେଇ ଦେଇକି ପାଏସ କରିଦେଇଛି।
ସେ ଡାବାରୁ ହେଇଥିଲା, କାଢ଼ି ପାରିଲା ନାହିଁ ସେ ଆଉ ତଳେ ପଡ଼ିଲା, ଖାଇଲି। ସେତେ ମୂଷା। ଆମର ବନାଇଛି ଅଣ୍ଡା ଆମଲେଟ୍। ଆମ୍ଲେଟ୍ ଟମାଟୋ ଚଟଣି ପୁରା ବନେଇଲୁ। ଭାତ ଚାଲନ୍ତୁ ଖାଇବା, ଟାଇମ୍ ହେଇଗଲା। ବନିଗଲା। ମେରସା ପତ୍ର ପକେଇଲାରୁ ବାସ୍ନା ହେଲା। ଆମଲେଟ୍ ବନିଗଲା ଆମର, ଦେଖନ୍ତୁ। ବାହାରୁନି ନା, ଗ୍ୟାସ୍ ହେଇଗଲା ସେଟା।
ଗରମ।
ତୁ ଘୁଡ଼େଇଲୁ କି ପାଇଁ ତାକୁ ରଖିଥାନ୍ତୁ ତ।
ତମେ ତ ଘୁଡ଼େଇଲ।
ହୁଁ, ମୁଁ ଘୁଡ଼େଇଲି। ତୁ ଘୁଡ଼େଇଛୁ ନା ମୁଁ ଘୁଡ଼େଇଛି? ଚାଲନ୍ତୁ ଖାଇବା। ଏଇଟା ବାହାରୁନି କିଛି, ଟିକେ ଗ୍ୟାସ୍ ହେଇଯାଇଥିବ ଗରମ।
ଗରମ ହେଇଛି।
ଗୋଳେଇବା ପାଇଁ କରିଛି।
ଏ ଲୁଣ ଆଣି ଆଜି ମତେ।
ଏବେ ବନେଇଲୁ ଅଣ୍ଡା ଆମଲେଟକୁ ଭାତ, ଟମାଟୋ ଆଚାର, ଗ୍ରେଭି ଗୋଟେ କରାହେଇଛି। ଗୋଳେଇ ଖାଇବା ଦେଖିବା। ସେ ଆଇଁଷରେ ଛୁଁନା ତୁ, ଲୁଣ ଟିକେ କାଢ଼ିକି ଆଣିଦେ। କାହିଁକି ଛୁଇଁ ଦେବୁ ଆଇଁଷ ଯାକ? ଏ ସେ ପ୍ଲେଟ୍ରେ ଯେତିକି ଦରକାର। ଚାଲନ୍ତୁ ଖାଇବା, କେମିତି ଲାଗିବ ଗୋଳେଇ। କେମିତି ଲାଗୁଛି କହ?
ଗରମ ହେଇଛି।
ଖାଇକି ଦେଖ କେମିତି ଲାଗିବ। ଲୁଣ ଟିକେ ପଡ଼ିବ।
କହ ସେ ତୋର।
ଭଲ ଲାଗୁଛି। ଆଉ ଖା, ତରକାରୀ ଲୋଡ଼ାନି ତାକୁ, ତରକାରୀ ଲୋଡ଼ାନି, ଖାଲିଟା ବି ଖାଇ ଦେଇପାରିବୁ।
ମତେ ହେଲା ସମାନ।
ଭଲ ଲାଗୁଛି। ମୁଁ ଟିକେ ଲୁଣ କମ୍ ଖାଇବି, କାହିଁକି ନା ବିପି।
ଆମର ଲୋ ହେଇଛି।
ଅଣ୍ଡା ଆମଲେଟ୍।